ଏ ହେଉଛି ଭୁବନେଶ୍ୱର ସୈନିକ ସ୍କୁଲ ଅଞ୍ଚଳ। ରାଜଧାନୀର ଏହି ଅଞ୍ଚଳରେ ଛିଡ଼ା ହେବା ବି ମୁସ୍କିଲ ହୋଇପଡ଼ୁଛି। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ବିଏମ୍ସିର ଏହି ଟ୍ରାଞ୍ଜିଟ୍ ଷ୍ଟେସନରେ ଅଳିଆ ଭର୍ତ୍ତି ହୋଇଯାଉଛି। ଗୋଟିଏ ପଟେ ସଫେଇ କର୍ମୀଙ୍କ ଆନ୍ଦୋଳନ ଓ ଅନ୍ୟପଟେ ଦାରୁଠେଙ୍ଗ ବିବାଦ ପରିସ୍ଥିତିକୁ ଆହୁରି ସାଂଘାତିକ କରିଛି।
ଗାଡ଼ି ଯଦି ଆସୁଛି, କିନ୍ତୁ ତାର ସେ ଶୁଖିଲା ଜିନିଷ ଯେଉଁମାନେ ଧରନ୍ତୁ କିଏ ଟୋକେଇରେ କିଏ ବାଲ୍ଟିରେ ରଖିଛି, ସିଏ ସବୁ ନେଇକିରି ଯାଉଛନ୍ତି। କିନ୍ତୁ ଇଏ ଝାଡ଼ୁ ମରା ହେଉନି କି ଆଉ ଇଏ ଯେଉଁ ପଥର ଫଥର ହେନ୍ ତେନ୍ ଗଦା ହେଇଛି ଏଠି, ହଁ, ଆଉ କେହି ଉଠା ଉଠି କରୁନାହାନ୍ତି।
ବିଭିନ୍ନ ଜାଗାରେ ଅଳିଆ ଗାଡ଼ି, ଅଳିଆ ଜମା ଅଛି, ଅଳିଆ ଗାଡ଼ି ଆସୁନି। ସେଇ ଯାହା ଅଳିଆ ଗାଡ଼ି ବାଲା ଆସୁଛି ଘର ମାନକେ ଯେଉଁମାନେ ନିଏ, ବଡ଼ ଗାଡ଼ି କେହି ଆସୁନି ଏଠିକୁ। ଅଳିଆ ସବୁଆଡ଼େ ଜମା ହେଇକି ରହୁଛି।
ରାଜଧାନୀରେ ଅଳିଆ ଟେନସନ। ଆବର୍ଜନା ସହର ପାଲଟିଛି ସ୍ମାର୍ଟ ସିଟି। ଭୁବନେଶ୍ୱରରେ ଏହି ଦୃଶ୍ୟ ହିଁ ବୟାନ କରୁଛି ଅଳିଆ ଆବର୍ଜନା କେମିତି ରାଜଧାନୀର ଛବିକୁ ମଳିନ କରୁଛି। ଅନେକ ୱାର୍ଡରେ ଅଳିଆ ଉଠି ନପାରିବାରୁ ଦୁର୍ଗନ୍ଧରେ ସହରବାସୀଙ୍କର ନାକ ଫାଟି ପଡୁଛି। ଅଧିକାଂଶ ସ୍ଥାନରେ ସ୍ଥିତି ବିଗିଡ଼ି ଯାଇଛି। ଠିକା ସଂସ୍ଥା ରାମକି ଓ ସଫେଇ କର୍ମଚାରୀଙ୍କର ବିବାଦ ଏବଂ ଅଳିଆ ଉଠା ବନ୍ଦ କରି ସଫେଇ କର୍ମୀ ଆନ୍ଦୋଳନରେ ବସିବା ପରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ସଫେଇ କର୍ମୀଙ୍କ ସହିତ ଆଲୋଚନା ହେବା ପରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦିଆଯାଇଛି। ଆଶା କରାଯାଉଛି 2 ଦିନ ହେବ ଯେଉଁ ୱାର୍ଡଗୁଡ଼ିକରେ ଅଳିଆ ଉଠି ପାରୁନଥିଲା ସେଥିରେ ସୁଧାର ଆସିବ।
ତିନୋଟି ଏଜେନ୍ସି କାମ କରୁଥିଲା ସଫେଇ କ୍ଷେତ୍ରରେ, ଯାହାଙ୍କର ଟର୍ମ 2019ରୁ ସରିଗଲାଣି, ଏକ୍ସଟେନସନରେ ସେମାନେ ଥିଲେ। ଆମର ନୂଆ ପ୍ୟାକେଜ୍ ଆସିଗଲେଣି, ନୂଆ ପ୍ୟାକେଜ୍ ଇତିମଧ୍ୟରେ ନେଇଛନ୍ତି। ଗୋଟେ ଟ୍ରାନଜିସନ୍ ପିରିୟଡ଼ ଏବେ ଚାଲିଛି। ଯେଉଁ ପୁରୁଣା ପ୍ୟାକେଜ୍ର ଗୋଟିଏ ଏଜେନ୍ସି ଯେହେତୁ ତାଙ୍କର ଆଉ ରିନ୍ୟୁ ହେଇନି, ସିଏ ତାଙ୍କ ସଫେଇ କର୍ମଚାରୀ ଯେଉଁ ଭାଇ ଭଉଣୀ ରହିଛନ୍ତି ତାଙ୍କୁ କେଉଁଠି ଦରମାଟା ଠିକ୍ ଭାବରେ ଦେଇନଥିଲେ, ଯେଉଁଥିପାଇଁ କି କନଫ୍ୟୁଜନ୍ ହେଇଥିଲା ତାଙ୍କ ଭିତରେ। 3 ଦିନ ଧରିକି ସେମାନେ ଷ୍ଟ୍ରାଇକ୍ କରିଥିଲେ। 3 ଦିନ ହେଲା ଅଳିଆ ଉଠା ହେଇପାରୁନଥିଲା। ଆଜି ଗତକାଲି ରାତିରେ ସେଇ ସମସ୍ୟାର ସମାଧାନ ହେଇଯାଇଛି।
ରାଜଧାନୀରେ ଡମ୍ପିଂ ୟାର୍ଡ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନି। ଫଳରେ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଦାରୁଠେଙ୍ଗ ବିବାଦର ସମାଧାନ ହୋଇପାରୁନଥିବାରୁ ସୈନିକ ସ୍କୁଲ ନିକଟରେ ବିଏମ୍ସିର ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଅଳିଆ ପାହାଡ଼ ଭଳି ଜମା ହେଲାଣି।
ସଫାସୁତୁରା ଯେତିକି କରାଯାଉଛି ତ ଅଳିଆ ରହିଲା, ଅଳିଆ ଜାଗାରେ କ'ଣ ସଫା ହେବ? ଆଉ ଅଳିଆ ଜାଗାରେ କ'ଣ ସଫା କରିବେ? ଅଳିଆ ତ ଗଦା ହେଉଛି, ଆଉ ସଫା କ'ଣ କରିବେ? ଦୁର୍ଗନ୍ଧ ପ୍ରବଳ, ସବୁ କୂଅ ଫୁଅ ସବୁ ଆମର ଆଇରନ୍ ହେଇଗଲାଣି, ପାଣି ରହିବାରୁ ଷ୍ଟକର ଗନ୍ଧ ପାଣି ବସିବାରୁ ସବୁ ଖରାପ ହେଇଗଲାଣି।
ଦାରୁଠେଙ୍ଗର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଗୋଟେ ମିଟିଂ ହେଇଥିଲା, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। କିଛି କଥାକୁ ନେଇକି ଏବେ ମଧ୍ୟ ତାଙ୍କ ଭିତରେ ଗୋଟେ ରିଜିଡ଼ିଟି ରହିଛି। ନେଗୋସିଏସନ୍ is going on, କଥାବାର୍ତ୍ତା ଚାଲିଛି ତାଙ୍କ ସହିତ। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସମସ୍ୟାର ସମାଧାନ ହେଇଯିବ।
କେତେବେଳେ ଡମ୍ପିଂ ୟାର୍ଡକୁ ନେଇ ବିବାଦ, କେତେବେଳେ ଠିକା ସଂସ୍ଥାର ମନମାନି ଓ ସଫେଇ କର୍ମଚାରୀଙ୍କ ସହିତ ବିବାଦ ସ୍ମାର୍ଟ ସିଟିକୁ ଆବର୍ଜନା ସହରରେ ପରିଣତ କରିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ରଶ୍ମି ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।